କନ୍ଧମାଳରେ ସରୁନି ଦାଦନ ସମସ୍ୟା। ଅଧିକ ରୋଜଗାର ପ୍ରଲୋଭନ ଦେଖାଇ ବାହାର ରାଜ୍ୟକୁ ଚାଲାଣ କରାଯାଉଛି ମହିଳାଙ୍କୁ। ସେଠାରେ ଦିଆଯାଉଛି ଅକଥନୀୟ ଅତ୍ୟାଚାର। ମୁମ୍ବାଇର ଏକ ଚୁଙ୍ଗୁଡ଼ି କମ୍ପାନୀରୁ କୌଶଳକ୍ରମେ ଖସି ଆସି ନିର୍ଯାତନାର କାହାଣୀ ବଖାଣିଛନ୍ତି ନିର୍ଯାତନାର ଶିକାର ହୋଇଥିବା ମହିଳାମାନେ।
ସରୁନି ଦାଦନ ଦୁଃଖ। ଅଧିକ ରୋଜଗାରର ପ୍ରଲୋଭନ ଦେଖାଇ କନ୍ଧମାଳରୁ ମହିଳାଙ୍କୁ ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ବାଲିଗୁଡ଼ା ଦଣ୍ଡପଦ ଅଞ୍ଚଳର ଦଲାଲ ମଞ୍ଜୁ ନାୟକ 30 ଜଣ ମହିଳାଙ୍କୁ ମୁମ୍ବାଇ ଚାଲାଣ କରିଥିଲେ। ସେଥିରେ କିଛି ନାବାଳିକା ମଧ୍ୟ ସାମିଲ ଥିଲେ। ସେଠାରେ ଥିବା ଫରେଷ୍ଟ କଲୋନୀସ୍ଥିତ ଫୋରଷ୍ଟାର ପଲବିଣ୍ଟୋଲୋ ନାମକ ଏକ ଚିଙ୍ଗୁଡ଼ି ଘେରିରେ ନିୟୋଜିତ କରାଗଲା। ହେଲେ ସେଠାରେ ଅକଥନୀୟ ଅତ୍ୟାଚାର ଶିକାର ହୋଇଥିବା ଅଭିଯୋଗ ଆସିଛି। ନିର୍ଯାତନା ସହି ନପାରି ଲୁଚି ପଳାଇ ଆସିଥିବା ମହିଳାମାନେ ଏପରି ଅଭିଯୋଗ କରିଛନ୍ତି। 8 ଘଣ୍ଟା ବଦଳରେ 12ରୁ 15 ଘଣ୍ଟା କାମ କରିବାକୁ ବାଧ୍ୟ କରାଯାଉଛି। ଭଲ କି ଖାଇବାକୁ ମଧ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଛି।
ମଞ୍ଜୁ ନାୟକ ଚାକିରି କରିବା ପାଇଁ ବୋଲି ନେଇଯାଇଛନ୍ତି, 4 ମାସ ହେଲାଣି। ସେ ଫୋନ୍ କଲେ କହୁଛନ୍ତି ଯେ ବହୁତ କଷ୍ଟରେ ଅଛୁ, ଖାଇବା ପିଇବା ଠିକ୍ ସେ ଦେଉନାହାନ୍ତି, ଆଉ ପିଟାମରା କରୁଛନ୍ତି, ସେ ଖରାପ କାମ କ'ଣ ଏମିତି କରିବା ପାଇଁ କହୁଛନ୍ତି। ଆମ ସରକାରଙ୍କୁ କହୁଛୁ ଯେ ଆମ ନଣନ୍ଦକୁ ଟିକେ ଘରକୁ ପଠେଇବାର ଯୋଜନା କଲେ, ବ୍ୟବସ୍ଥା କଲେ ଟିକେ ଭଲ ହୁଅନ୍ତା।
ତାପରେ ଆମକୁ ନେଇକିରି ଗୋଟେ କମ୍ପାନୀରେ ନେଇକିରି ରଖିଲା। ରଖିକିରି ସେଇଠୁ ଆମକୁ ଖାଇବା ପିଇବା ନ ଦେଇକିରି ବହୁତ ହଇରାଣ କଲା, ମାରା ପିଟା ସେଇଠି ବହୁତ କଲା। ସେଇଠି ଆମକୁ କହିଲା ଯେ ଆଉ ତମେ ଯେମିତି ଆସିଛ ଏଇଠି ସେମିତି ଏକା ଖଟିକିରି ରହିବ, ମୁଁ ଯେମିତି କହିବି ସେମିତି କରିବ।
ଏପରିକି ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲେ ମଧ୍ୟ କାମ କରିବାକୁ ବାଧ୍ୟ କରାଯାଉଛି। ମନା କଲେ ମିଳୁଛି ଗାଳି ଗୁଲଜ ସାଙ୍ଗକୁ ମାଡ଼। ଏପରିକି ଗାଁକୁ ଯିବା କଥା କହିଲେ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦିଆଯାଉଛି। ଦଲାଲ ମଞ୍ଜୁ ନାୟକ କଥା ନ ମାନିଲେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ ପରେ ବି ଏଯାଏଁ ପୁଲିସ ତଦନ୍ତ କରୁନି କି ମାମଲା ରୁଜୁ ମଧ୍ୟ କରୁନି।
ଏଇଟା ଏମିତି କାମ ଅଛି, ଏମିତି କରିବ, ସେ ରହିକି ଭଲରେ ଚଲିବ ବୋଲି ସେ ବହୁତ କଥା କହିକି ତାକୁ ନେଇଛନ୍ତି। ହେଲାଣି 4 ମାସ ହେଲାଣି। କାହିଁ ଆଉ ଝିଅ ତ ଟିକେ ବହୁତ ଏଠି ଥଣ୍ଡା ଜାଗା, ଆମେ ରହିପାରୁନୁ, ଏମିତି କଷ୍ଟ ହେଉଛି ବୋଲି ସେ କହୁଛନ୍ତି।
ଆମ ଜିଲ୍ଲାର ଅଛନ୍ତି 20-25 ଜଣ। ସେମାନେ ବହୁତ ଅସୁବିଧାରେ ଅଛନ୍ତି। ସେଇଠି ବହୁତ ଅତ୍ୟାଚାର କରାଯାଉଛି, ମାଡ଼ ମରାଯାଉଛି, ଖାଦ୍ୟ ଦିଆ ହେଉନାହିଁ, ମର୍ଡର ବି ହେଇପାରୁଛି। ଦଣ୍ଡ ଦିଆହବ, ପଇସା ଦେବ ସିଏ ଆମର। ଆଉ
ନିର୍ଯାତିତ ମହିଳାଙ୍କ ଫେରିବା ବାଟକୁ ଅନେଇ ବସିଛନ୍ତି ପରିବାର ଲୋକେ। ହେଲେ ଏନେଇ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁନି। ଏନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। କନ୍ଧମାଳରୁ ପ୍ରମୋଦ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।